କବିତା ସଂକଳନ ପ୍ରେମର ଅଫେରା ବାଟ, କବି ସୁନିତା ସୋନି ବାରିକ। ଆସନ୍ତୁ ଶୁଣିବା ତାଙ୍କର ଏହି ସଂକଳନରୁ ଦୁଇଟି କବିତା। ପ୍ରଥମ କବିତା ମୌସୁମୀର ନାଁ ଦୁଃଖ। ଆସନ୍ତୁ ଶୁଣିବା କବିତା ମୌସୁମୀର ନାଁ ଦୁଃଖ। ଦିନେ ରାତାରାତ ମୁହଁ ସଞ୍ଜଟାରେ ମୌସୁମୀ ଆସିବାର ବାର୍ତ୍ତା ନେଇ ପହଞ୍ଚିଲା ଆଷାଢ଼। ଠକ୍ ଠକ୍ କଲା ଦୁଆର। ଦରଜା ଖୋଲି ଦେଖିଲି ସେ କରୁଛି ଅଟ୍ଟହାସ୍ୟ। ସେ ହସୁଛି, ସେ ହସୁଛି ମୋ ଅପାରଗତାରେ। ଅସହ୍ୟତା ଚାହାଣୀରେ ମୁଁ ରୁନ୍ଧି ହେଇଗଲି ଭିତରୁ। ବିନା ଉତ୍ତରରେ ଆଉଜେଇ ନେଲି କବାଟ। ଦରଜା ସେପାଖୁ ତାକୁ କହିଲି, ଥାଉ ଥାଉ, ତୁ ଫେରିଯା। ଏଥର ମୋଠୁ ନେବାକୁ ପାଖରେ ଆଉ କିଛି ନାହିଁ। ଯାହା କିଛି ଥିଲା ତୁ ଛଡ଼େଇ ନେଇଛୁ କେବେଠୁ। ସେବେଠୁ ସେବେଠୁ ମୁଁ ନିଶବ୍ଦ, ନିସ୍ତବ୍ଧ। ମୋ କଥାରେ ସେ ଖୁସି ନଥିଲା ବୋଧେ। ବହୁବେଳ ଯାଏଁ ଅପେକ୍ଷା କଲା ବାହାରେ ମୋତେ। କେମିତି ଦେଇଥାନ୍ତି ତାକୁ ଘରକୁ ପ୍ରବେଶିବାର ଅଧିକାର, ଯେଉଁଠି ମୁଁ ନିଜେ କରିଛି ଅନଧିକାର ପ୍ରବେଶ। ଏମିତି ଏକ ମୌସୁମୀରେ ଆମର ପ୍ରଥମ ଦେଖା ଚାହାଁ। ବନ୍ଧୁତାରୁ ପ୍ରେମ ଆଉ ପ୍ରେମରୁ ବିବାହ ପାଇଁ ସ୍ୱପ୍ନ ଦେଖିଥିଲୁ ଦୁହେଁ। ପୁଣି ଏକ ଅଦିନିଆ ମୌସୁମୀର ଅନଧିକାର ହସ୍ତକ୍ଷେପରେ ଭାସିଗଲା ସ୍ୱପ୍ନ, ଚୁରମାର ହେଇଗଲା ଅଧାଗଢ଼ା ଘର। ସେବେଠାରୁ ମୁଁ ଅପେକ୍ଷାରତ ଏମିତି ଏକ ମୌସୁମୀ ପାଇଁ ଯେ ଫେରେଇ ଆଣିବ ମୋ ହଜିଲା ଦିନ, ଅଭୁଲା ସ୍ମୃତି ଆଉ ମୋ ଅଫେରା ସାଥୀ। ତୁ ସେ ମୌସୁମୀ ନୁହଁ, ତୁ ସେ ମୌସୁମୀ ନୁହେଁ, ତୋଠାରେ ସେ ଉଦାରତା ନାହିଁ। ତୁ ଖାଲି ନେଇ ଜାଣୁ, ତୁ ଖାଲି ନେଇ ଜାଣୁ, ଦେବାର ସଖ୍ୟ ତୋ ପାଖେ କାହିଁ? ଧନ୍ୟବାଦ। ଏଥର ଆସନ୍ତୁ ଯିବା ଅନ୍ୟ ଏକ କବିତାକୁ। କବିତାର ଶୀର୍ଷକ ପ୍ରତୀକ୍ଷା। ତୁମକୁ ନିଜର କରିବାର ସ୍ୱପ୍ନ ସବୁକୁ ଆଖିରେ ସଜେଇ ସାରିଲା ପରେ ତମେ କହିଲ, ହେଇ ଟିକେ ରୁହ, ମୁଁ ଏଇ ଗଲି ଆଉ ଏଇ ଆସିଲି। ହେଲେ କାହିଁ? ପ୍ରତିଶ୍ରୁତି ଦେଇ ନ ରଖିବା ତମର ପୁରୁଣା ବଦଭ୍ୟାସ। ଏଇସବୁ ଜାଣିବା ସତ୍ତ୍ୱେ ସେଦିନଠୁ ତୁମ ଫେରିବା ପଥକୁ ନିର୍ନିମେଷ ନୟନରେ ଚାହିଁ ରହିଛି। କିନ୍ତୁ କାହିଁ ତମେ ତ ଫେରୁନ। ସବୁଥର ପରି ଏଥର ବି ଫେରିଆସିବ ଏଇ ଅପେକ୍ଷାରେ। ହେଇ ଦେଖ, ଆଖି ଦୁଇ ଶୁଖିଲା ମରୁଭୂମି ପାଲଟି ଯାଇଛି। ହଉ ହେଲା, ଏଥର ଆସିଲେ ତମ ଉପରେ ଅଭିମାନ କରିବିନି ସତ। ଥରୁଟିଏ ହେଉ ପଛେ ମୋ ସ୍ୱପ୍ନ ସବୁକୁ ଉପଲବ୍ଧି କରେଇ ଦିଅ। କିଛି ନହେଲେ ଅବୁଝା ଅଲୋଡ଼ା ସ୍ୱପ୍ନ ସବୁକୁ ଅନ୍ତତଃ ମନେଇ ଦେଇଯାଅ। ସବୁ ସ୍ୱପ୍ନ କ'ଣ ବାସ୍ତବ ରୂପରେଖ ନେଇପାରେ? ନା ନା। କାହିଁକି ବା ହବ? ଗରିବ ନିରୀହ ଝିଅଠାରୁ ଅବା କ'ଣ ମିଳିପାରିଥାନ୍ତା ତୁମକୁ? ଯାହା ମିଳିଛି ସେ ସମ୍ଭ୍ରାନ୍ତ ଶ୍ରେଣୀର ଅଲିଅଳି ରୂପସୀ ଜୀବନ ସଙ୍ଗିନୀର ହାତ ଧରିବା ପରଠୁ। ହେ, ମୁଁ ବୋକିଟାଏ। ତୁମକୁ ମୋ ମନ ମନ୍ଦିରରେ ଦେବତା କରି ପୂଜିବାର ବୃଥା ଅପଚେଷ୍ଟାଟିଏ କରି ପକେଇଲି। ଭୁଲି ଯାଇଥିଲି ରକ୍ତ ମାଂସରେ ତିଆରି ଶରୀରଟା କ'ଣ କେବେ ଦେବତାର ସ୍ଥାନ ନେଇପାରେ? ଆହ, ସେ ପାଷାଣ ଦେବତାଟା ତମଠାରୁ ଢେର ଗୁଣରେ ଭଲ। ଏଇ କଥା ବୁଝିବାରେ ବହୁତ ଡେରି ହେଇଗଲା ବୋଧହୁଏ। ବହୁତ ଡେରି ହେଇଗଲା ବୋଧହୁଏ। ଧନ୍ୟବାଦ।